କ'ଣ କର ହେୟାର ଫଲ୍କୁ ରୋକିବା ପାଇଁକା। ଆଉ ସ୍ମଲ୍ ହାରଭେଷ୍ଟ ଏତିକି ଚେରି ଟମାଟୋ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ଦିନ ହେଲାଣି ରିକ୍ୱେଷ୍ଟ ଥିଲା କି ଗୋଟେ ହେୟାର କେୟାର ରୁଟିନ୍ କର, କେମିତି କ'ଣ କର ହେୟାର ଫଲ୍କୁ ରୋକିବା ପାଇଁକା ଆଉ ବହୁତ ହେଲ୍ଦି ହେୟାର। ଆକ୍ଚୁଆଲି ମୋର, ମୁଁ ଯେମିତି ଆପଣମାନଙ୍କୁ ଆଗରୁ ଜଣେଇଛି କି ମୋର ଏଇଟା ହେଉଛି କେମିକାଲ ଟ୍ରିଟେଡ୍ ହେୟାର। ମୁଁ ସ୍ମୁଥନିଂ କରିଥିଲି ଲାଷ୍ଟ ଇୟର୍। ଆପଣମାନେ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଯାଇ ଦେଖିନେବେ, ମାନେ ଆମେରିକାରେ ପାର୍ଲର ସର୍ଭିସ୍ କେମିତି। ତ ଯେହେତୁ ମୋର ହେୟାର ହେଉଛି କେମିକାଲ ଟ୍ରିଟେଡ୍, ତ ମୋତେ ଟିକେ ସ୍ପେଶିଆଲ କେୟାର ନେବାକୁ ପଡ଼େ। କାହିଁକିନା ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣ ହେୟାର ଷ୍ଟ୍ରେଟନିଂ କରୁଛନ୍ତି କି ସ୍ମୁଥନିଂ କରୁଛନ୍ତି, ତାହେଲେ କ'ଣ ହୁଏ ନା, ହେୟାରଟା ବହୁତ ରଫ୍ ହେଇଯାଏ ଆଉ ତାକୁ ମାନେ ସେଇଠୁ ଛିଡ଼ିବା ଆରମ୍ଭ ହୁଏ, ମାନେ ପୁରା ହେୟାର ଫଲ୍ ପୁରା ଅଲଗା ପ୍ରକାର ହୁଏ। ମୁଁ ଇଣ୍ଡିଆରେ କରିଥିଲି ଆଉ ତାପରେ ମୋର ବହୁତ ହେୟାର ଫଲ୍ ହେଇଥିଲା। ତ ମୁଁ ସେଥିପାଇଁ କେତେଟା ଜିନିଷ ଟ୍ରିକ୍ ମାନେ ନିଏ, କେତେଟା ଟ୍ରିକ୍ ଆପଣାଇକି ମୋର ହେୟାର ଫଲ୍ଟାକୁ ରୋକିବା ପାଇଁକା। ସେଇଟା ହେଉଛି ପୁରା ଘରୋଇ। ଆପଣଙ୍କୁ କିଛି ବି ସେଥିରେ ଏମିତି କିଛି ବେଶୀ ଏକ୍ସପେନ୍ସିଭ୍, ମାନେ ଏକ୍ସପେନ୍ସିଭ୍ ତ ଆଦୌ ନୁହେଁ, ଆପଣଙ୍କୁ ବହୁତ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଯାହା ଆପଣଙ୍କ ଘରେ ଅଛି ସେଇଥିରେ ହିଁ ମାନେ ଆପଣଙ୍କର ହେଇପାରିବ, ହେୟାର ଫଲ୍ ଆପଣ ରୋକିପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କରିଥିଲି। ଆକ୍ଚୁଆଲି ଏଇ ଭିଡ଼ିଓଟା ହେଉଛି କାଲିଠାରୁ କଣ୍ଟିନ୍ୟୁ ଅଛି, କାହିଁକିନା ରାତିରେ ମୁଁ କରିଥିଲି ମସାଜ, ତ ମୁଁ ସେଇଠାରୁ ହିଁ ଆପଣଙ୍କ ପାଇଁକା ସୁଟ୍ କରିଦେଇଛି ପୁରା ଗୋଟେ ଟୋଟାଲ ହେୟାର କେୟାର ରୁଟିନ୍। ଆଉ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି ସାମ୍ପୁ କରିକି। ତ ଆପଣ ଦେଖିନିଅନ୍ତୁ ସେଇଟା କେମିତି କ'ଣ କରିଥିଲି, ତାପରେ ଆପଣଙ୍କ ସାଙ୍ଗେ କଥା ହେବା, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ମୋର ହେୟାର କେୟାର ରୁଟିନ୍, ଯେଉଁଟାକି ଆପଣମାନେ ବହୁତ ଦିନ ହେଲାଣି ରିକ୍ୱେଷ୍ଟ କରି ଆସିଛନ୍ତି, ଗୋଟେ ଯେଉଁ ଆପଣ ଏତେ ଲଙ୍ଗ୍ ହେୟାର ରଖିଛନ୍ତି ତାର କେମିତି କେୟାର ନିଅନ୍ତି। ତ ସାଙ୍ଗମାନେ, ସେଥିପାଇଁକା ଦେଖନ୍ତୁ, ମୁଁ ଗୋଟେ ଏମିତି ଟ୍ୟୁବ୍ରେ ନେଇଯାଇଛି କୋକୋନଟ୍ ଅଏଲ୍। ଏଇଟା ହେଉଛି ଯେଉଁ ମାନେ ମିଳେ କସ୍କୋରେ ଏଇଠି, ପୁରା ଭର୍ଜିନ୍ କୋକୋନଟ୍ ଅଏଲ୍। ମୁଁ ଆଗରୁ ଇଣ୍ଡିଆରୁ ନେଇ ଆସେ ତେଲ, ଯେଉଁଟା ଯେଉଁ ଘରେ ଯେଉଁ ମରା ହେଇଥାଏ ଯେଉଁ ନଡ଼ିଆ ତେଲ, ସେଇଟା ଆଣିଥାଏ। କିନ୍ତୁ ସେଇଟା ମୋର ସରିଗଲାଣି, ମାନେ ଆପଣମାନେ ଯେମିତି ଜାଣିଛନ୍ତି, 3 ବର୍ଷ ହେଇଗଲାଣି ମୁଁ ଯାଇନି। ତ ସେଥିପାଇଁ ମୁଁ ଏମିତି ସେ ଯେଉଁ ଷ୍ଟୋର୍ ବଟ୍ ନଡ଼ିଆ ତେଲ ହିଁ ୟୁଜ୍ କରୁଛି। ତା ସାଙ୍ଗରେ ମୁଁ ୟୁଜ୍ କଲି ଯେଉଁ ଅଲିଭ୍ ଅଏଲ୍। ଏଇଟା ହେଉଛି ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍, ଯେଉଁଟାକି ମାନେ ନର୍ମାଲ୍ ଆମେ ରୋଷେଇରେ ହିଁ ୟୁଜ୍ କରୁ। ତ ସେଥିରୁ ଆପଣ ଦେଖିପାରୁଥିବେ, ପାଖାପାଖି 50% ମୁଁ ନେଇଛି ନଡ଼ିଆ ତେଲ, ତା ସାଙ୍ଗରେ ପାଖାପାଖି 30% ଆଡ଼୍ କଲି ଅଲିଭ୍ ଅଏଲ୍। ମାନେ ଏଇଟା ହେଉଛି ମେଜର୍ ମାନେ ତା'ର ପ୍ରପୋର୍ସନ୍। ତ ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇଛି ଆଲମଣ୍ଡ ଅଏଲ୍। ଏଇଟା ହେଉଛି ସ୍ୱାଦର, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, ସେମିତି କିଛି ବି ନାହିଁ କି ମାନେ ମୁଁ ନେଇଛି ସ୍ୱାଦର କହିକି ଆପଣ ସ୍ୱାଦର ହିଁ ନେବେ। ତ ତା ଦେହରେ ମୁଁ ଆଡ଼୍ କରିଦେଲି, ଦେଖନ୍ତୁ, 10 ମାନେ ପ୍ରପୋର୍ସନ୍ରେ ହିଁ 50, 30, ଆଉ ତାପରେ ଏଇଟା ରହିଲା 10। ଆଉ ତା ସାଙ୍ଗରେ ମୁଁ ଆଡ଼୍ କରିବି ଆମର ଯେଉଁ ଜଡ଼ା ତେଲ। ହଁ ସାଙ୍ଗମାନେ, ଜଡ଼ା ତେଲ ହିଁ ମୁଁ ୟୁଜ୍ କରେ ମାନେ ମୁଣ୍ଡରେ। ସେଇଟା ବହୁତ ବଡ଼ ଗୋଟେ ମାନେ କ'ଣ ବେନିଫିଟ୍ ଚୁଟି ପାଇଁକା। ତ ସେଥିରୁ ବି ନେଇଗଲି 10%। ମାନେ ଏଠି କୁହନ୍ତି ଏଇଟା କ୍ୟାଷ୍ଟର ଅଏଲ୍ କହନ୍ତି ତାକୁ ଇଂଲିଶରେ। ତ ନର୍ମାଲ୍ ଜଡ଼ା ତେଲ ଟିକେ ମାନେ ବହଳିଆ ଥାଏ, ଆଉ ସେଇଟା ହେଉଛି ଆକ୍ଚୁଆଲି ବହୁତ ଦରକାର ମାନେ ରିଗ୍ରୋଥ୍ ପାଇଁକା। ଆପଣ ଯଦି କୌଣସି ଜାଗାରୁ ଚୁଟି ବହୁତ ଉପୁଡ଼ୁଛି, ତାହେଲେ ଜଡ଼ା ତେଲ ଲଗାଇଲେ ପକ୍କା ଆସିଯିବ। ତ ସାଙ୍ଗମାନେ, ସେଇଟା ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ତେଲର ପ୍ୟାକେଜ୍ ହେଉଛି ପୁରା କମ୍ପ୍ଲିଟ୍ ହେଇଗଲା। ଚାରିଟା ତେଲ ମୁଁ ନେଇଛି, ନଡ଼ିଆ ତେଲ, ଅଲିଭ୍ ଅଏଲ୍ ଆଉ ଆଲମଣ୍ଡ ଅଏଲ୍ ଆଉ ହେଉଛି କ୍ୟାଷ୍ଟର ଅଏଲ୍। ଏଇ ଚାରିଟା ତେଲକୁ ମୁଁ ଯେମିତି ଯେଉଁ ପ୍ରପୋର୍ସନ୍ରେ ଆଡ଼୍ କରି ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ତାପରେ ସାଙ୍ଗମାନେ, ତାକୁ ଆପଣ ଚାହିଁଲେ ତା ଦେହରେ ଆଡ଼୍ କରିପାରିବେ ବାକି ଆଉ ସବୁ ଜିନିଷ, ଯେଉଁଟାକି ରହିଲା ଆମର ଯେଉଁ ଭୃସଙ୍ଗ ପତ୍ରକୁ ଶୁଖେଇକିରି ତାର ପାଉଡ଼ର ୟୁଜ୍ କରିପାରିବେ, ନହେଲେ ମେଥି ଗୁଣ୍ଡ ୟୁଜ୍ କରିପାରିବେ, ଆଉ ନହେଲେ ଆପଣ ମନ୍ଦାର ପତ୍ର ଫୁଲକୁ ତାକୁ ବି ଶୁଖେଇକି ୟୁଜ୍ କରିପାରିବେ। ସେଗୁଡ଼ାକ ବହୁତ ବେନିଫିଟ୍ ଦିଏ। କିଏ କିଏ ପିଆଜ ଯେଉଁ ଚୋପାକୁ ବି ଗ୍ରାଇଣ୍ଡ କରିକି ଦିଅନ୍ତି। ମୁଁ ଦେଉଥିଲି ସାଙ୍ଗମାନେ, ମୁଁ ଘରୁ ଗୋଟେ ମିକ୍ସ କରିକି ଆଣିଥିଲି, କାହିଁକିନା ମୋ ପାଖରେ ଏଠି ମନ୍ଦାର ପତ୍ର ମିଳେ ବୋଲିକା ମୋର ବିଲକୁଲ ଆଇଡ଼ିଆ ନଥିଲା। ମୁଁ ସେଥିପାଇଁ ଘରୁ ତାକୁ ସବୁ ପ୍ରିପେୟାର କରି ଗୋଟେ ପାଉଡ଼ର ବନେଇକି ଆଣିଥିଲି ମୋର, କିନ୍ତୁ ସେଇଟା ସରିଯାଇଛି। ତ ମୁଁ ଏବେ ଏଇ ନର୍ମାଲ୍ ତେଲ ହିଁ ଖାଲି ୟୁଜ୍ କରୁଛି। ଆପଣ ଦେଖିପାରୁଥିବେ, ଗୋଟେ ଟ୍ୟାପ୍ ଯେଉଁ ଗରମ ପାଣିରେ ଆସେ, ଯେଉଁ ଟ୍ୟାପ୍ରେ ଗରମ ପାଣି, ତାକୁ ମୁଁ ନେଇଗଲି ଗୋଟେ ମଗ୍ରେ, ଆଉ ସେ ଯେଉଁ ଟ୍ୟୁବ୍ଟାକୁ ତାକୁ ପକେଇକି ରଖିଲି। ଆପଣ ଚାହିଁଲେ ତାକୁ ମାଇକ୍ରୋୱେଭ୍ରେ ବି ଗରମ କରିପାରିବେ, କିନ୍ତୁ ମାଇକ୍ରୋୱେଭ୍ରେ ଟିକେ ଅଧିକ ଗରମ ହେଇଯାଏ। ମୁଁ ସେଇଥିପାଇଁକା ଏଇଟା ମୋ ପାଇଁକା ବି କନଭିନିଏଣ୍ଟ। ଏମିତି ଗରମ ପାଣିରେ ମୁଁ ସେଇଟାକୁ ପକେଇକି ଆରାଉଣ୍ଡ 15ରୁ 20 ମିନିଟ୍ ରଖିଦିଏ ସେ ଯେଉଁ ଟ୍ୟୁବ୍କୁ, ତାକି ସେ ହାଲକା ଗରମ ହେବ, ବେଶୀ ଗରମ ନ ହେଇକି ଯେଉଁଟା ଯେଉଁ ଲ୍ୟୁକ୍ ୱାର୍ମ ସେଇଟା ହେବ। ତ ତାକୁ ଏବେ ମୁଁ ମୁଣ୍ଡରେ ମାନେ ୟୁଜ୍ କରିବି, ପୁରା ଗୋଟେ ସର୍କୁଲାର ମୋସନରେ ତାକୁ ମସାଜ କରିବି।
ତ ଏମିତି ନୋଜଲ୍ ବାଲା ନେଲେ ମୋତେ ସୁବିଧା ହେଉଛି କ'ଣ ନା, ମୋତେ ଏମିତି ହାତକୁ ନେବାକୁ ପଡ଼ିବନି, କାହିଁକିନା ହାତକୁ ନେଇଗଲେ ସେ ଯେଉଁ ଉଷୁମଟା ହାତରେ ହିଁ ପଳେଇବ। ମୁଁ ସେଇଥିପାଇଁ କେବେ ହାତକୁ ନିଏନି। ବହୁ ଜଣ ନେଇକି ହାତ ପାପୁଲିରେ ରବ୍ କରିକି, ମାନେ ଘଷିକିରି ପୁରା ମୁଣ୍ଡରେ ଲଗାନ୍ତି, କିନ୍ତୁ ମୋତେ ସେଇଟା ପ୍ରିଫର୍ ଲାଗେନି। ମୁଁ ଚାହେଁକି ସେ ଯେଉଁ ଉଷୁମଟା ଡାଇରେକ୍ଟ ମୋ ସ୍କାଲ୍ପରେ ବା ଚମ ମୂଳରେ ବାଜୁ ବୋଲି। ମୁଁ ସେଇଥିପାଇଁକା ତାକୁ ଏମିତି ଗୋଟେ ନୋଜଲ୍ ବାଲା ହିଁ ୟୁଜ୍ କରେ, ଯାହାର ଏମିତି ଗୋଟେ ପଏଣ୍ଟେଡ଼ ଥିବ, ମାନେ ଆଉ ସେଥିରୁ ମୋ ଡାଇରେକ୍ଟ ସ୍କାଲ୍ପକୁ ତେଲ ଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ତାକୁ ପୁରା ମୁଁ ଫାର୍ଷ୍ଟ ମୂଳରେ ହିଁ ପୁରା ଭଲସେ ଲଗାଏ, ମାନେ ଏମିତି ନାହିଁ କି ଜଷ୍ଟ ଟିକେ ନାକୁ, ମୁଁ ପୁରା ବହୁତ ଡିପଲି ଲଗାଏ। ଆଉ ତାପରେ ମାନେ ମୁଁ ରାତିରେ ପ୍ରାୟ ୟୁଜ୍ କରେ, ତା ପରଦିନ ସକାଳୁ ସାମ୍ପୁ କରେ। ମାନେ ପାଖାପାଖି 10 ଘଣ୍ଟା ପାଖାପାଖି ମୋ ମୁଣ୍ଡରେ ରୁହେ ତେଲ। ବହୁ ଜଣ ଗୋଟେ ଘଣ୍ଟା ରଖିବେ, କିନ୍ତୁ ଗୋଟେ ଘଣ୍ଟା ତେଲ ରଖିବା ଅପେକ୍ଷା 10 ଘଣ୍ଟାର ମାନେ ବହୁତ ଇଏ ହୁଏ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ମସାଜ ମୁଁ କରିବି। ଖାଲି ସ୍କାଲ୍ପ ନୁହଁ, ଚୁଟି ପୁରା ଟିପ୍ ଯାଏଁ ମୁଁ ଲଗେଇକି ବି ମସାଜ କରେ। ମୁଁ ସପ୍ତାହକୁ ଦୁଇଥର ଏ ପ୍ରୋସେସ୍ କରେ। ସପ୍ତାହକୁ ଦୁଇଥର ସାମ୍ପୁ କରିବା ନିହାତି ଦରକାର। ବହୁତ ଜଣ ସାଙ୍ଗ ସପ୍ତାହକୁ ଥରେ କରନ୍ତି, କିନ୍ତୁ ଆପଣ ସପ୍ତାହକୁ ଦୁଇଥର ସାମ୍ପୁ କରିକି ଦେଖନ୍ତୁ, ଆପଣ ତାର ରେଜଲ୍ଟ ଆପଣଙ୍କୁ ଇନଷ୍ଟାଣ୍ଟ ଦେଖାଯିବ। କାହିଁକି ନା ବହୁତ ଧୂଳି ଜମେ ଆମ ଚୁଟି ମୂଳରେ ଆଉ ଅକ୍ସିଜେନ୍ ପହଞ୍ଚି ପାରେନି। ସେଇଟା ମେନ୍ ରିଜନ୍ ଯେଉଁଟାକି ତେଲ ମାନେ ଆମ ଚୁଟି ଉପୁଡ଼େ। ତ ସାଙ୍ଗମାନେ, ମୁଁ ପୁରା ଇଚ୍ ପାର୍ଟରେ ଭଲସେ ମୁଣ୍ଡରେ ତେଲ ଲଗେଇକି ବହୁତ ଭଲସେ ମସାଜ କରେ। ଖାଲି ଚୁଟି ମାନେ ମୂଳରେ ନୁହଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଚୁଟିର ସବୁ ଇଞ୍ଚରେ ମାନେ କରେ, ତେଲ ଲଗେଇକି ତାକୁ ଭଲସେ ମସାଜ କରେ। ଆଉ ତାକୁ ପୁରା ମାନେ ସର୍କୁଲାର ଚୁଟିକୁ ମାନେ ଏମିତି ମୋଡ଼ି ମୋଡ଼ିକି ଚୁଟିକୁ ମୁଁ ମସାଜ କରେ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି। ମାନେ ସ୍କାଲ୍ପରୁ ରୁଟ୍ରୁ ପୁରା ଏଣ୍ଡ ଯାଏଁ ଭଲସେ ମସାଜ କରିବେ, କୌଣସି ମାନେ ଏଟାକୁ ସ୍କିପ୍ କରିବେନି। ମସାଜ ପାଖାପାଖି 15ରୁ 20 ମିନିଟ୍ କରିସାରିଲା ପରେ ସେଇ ଚୁଟିକୁ ମୁଁ ଗୋଟେ ବନ୍ଦ କରିକି ଛାଡ଼ିଦିଏ ପୁରା ଓଭର ନାଇଟ୍। ଆପଣ ଚାହିଁଲେ ସେଥିରେ ଗୋଟେ ସାୱାର କ୍ୟାପ୍ ୟୁଜ୍ କରିପାରିବେ, କିନ୍ତୁ ମୁଁ ଯେତେବେଳେ ବି ସାମ୍ପୁ କରେ, ମୋର ଯେଉଁ ପାନିଆ ଆଉ ପିଲୋ କଭର୍, ଯେଉଁଟା ଯେଉଁ ତକିଆ ଖୋଳକୁ ମୁଁ ଭଲସେ ସଫା କରେ, ସେଥିପାଇଁକା ମୁଁ ସେମିତି ନର୍ମାଲ୍ ହିଁ ଶୋଇଯାଏ। ତ ଆପଣ ଦେଖିପାରୁଥିବେ, ପୁରା ଭଲସେ ମୁଁ ତେଲ ଲଗେଇଛି। ଆଉ ମନେ ରଖିଥିବେ, କେବେ ବି ହେଲେ ସେଦିନ ସାମ୍ପୁ ମାନେ ତେଲ ଲଗେଇକି କେବେ ବି ହେଲେ କୁଣ୍ଡେଇବେନି, ଜମା ବି ସେତେବେଳେ ସାଙ୍ଗେ ସାଙ୍ଗେ କୁଣ୍ଡେଇବେନି, ନହେଲେ ଆପଣଙ୍କୁ ବହୁତ ହେୟାର ଫଲ୍ ହେବ, କାହିଁକିନା ଚୁଟିର ଯେଉଁ ରୁଟ୍ଟା ସେଇଟା ଓପନ୍ ହେଇଯାଇଥାଏ। ତ ସେଇଥିପାଇଁ ତା ପରଦିନ ହିଁ ଆପଣ ମୁଣ୍ଡ କୁଣ୍ଡେଇବେ। ଆଉ ମୁଣ୍ଡ ମାନେ ଏଇଟା ମୁଣ୍ଡ କୁଣ୍ଡେଇବେ ମାନେ ଆଉ ତାପରେ ସାଙ୍ଗେ ସାଙ୍ଗେ ସାମ୍ପୁ କରିବେ, ମାନେ ଜଷ୍ଟ ସାମ୍ପୁ କରିବାର ପୂର୍ବରୁ ହିଁ ମୁଣ୍ଡଟା କୁଣ୍ଡେଇବେ। ବହୁତ ଜଣ ଲୋକ ଏଇ ପାର୍ଟଟାକୁ ସ୍କିପ୍ କରନ୍ତି ଆଉ ତାଙ୍କର କୁହନ୍ତି କି ବହୁତ ହେୟାର ଫଲ୍ ହେଉଛି, କାହିଁକି ନା ଆପଣ ମାନେ ପ୍ରପରଲି ତାର ପ୍ରୋସେସଟାକୁ ଫଲୋ କରନ୍ତିନି। ଆଉ ଯେତେବେଳେ ବି ମୁଣ୍ଡ କୁଣ୍ଡେଇବେ, ଆପଣ ପୁରା ଉପରୁ ମୁଣ୍ଡ କୁଣ୍ଡେଇବେ, ମାନେ ଆରମ୍ଭ କରିବେନି, କାହିଁକି ନା ସେତେବେଳେ ନା ଚୁଟିକୁ ବହୁତ ମାନେ ଯେଉଁ କ'ଣ ଭିଡ଼ିବାକୁ ହୁଏ ଆଉ ଝିଙ୍କିଲେ ଚୁଟିକୁ ବହୁତ ଚୁଟି ଝଡ଼େ। ତ ସବୁବେଳେ ତଳୁ ଷ୍ଟାର୍ଟ କରିବେ ମୁଣ୍ଡ କୁଣ୍ଡେଇବା। ଏଇଟା ଗୋଟେ ଗୋଟେ ପ୍ରୋସେସ୍ ସାଙ୍ଗମାନେ ଟିକେ ଧ୍ୟାନରେ ରଖିବେ। ମାନେ ଆପଣ ପାର୍ଟ କରିଦେବେ ଚୁଟିକୁ, ପାର୍ଟ କରିକି ତଳୁ ତାକୁ କୁଣ୍ଡେଇବା ଆରମ୍ଭ କରିବେ ତଳ ପାର୍ଟରୁ, ତାପରେ ଧୀରେ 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 କରିକି ଉପରକୁ ଯାଇକି ପୁରା ମାନେ ଉପରୁ କୁଣ୍ଡେଇବେ। ଆଉ ସାଙ୍ଗମାନେ, ନେକ୍ସଟ ଟିପ୍ସ ହେଲା, ମୁଁ ଆପଲ୍ ସିଡର ଭିନେଗାର ୟୁଜ୍ କରେ ମୋ ସାମ୍ପୁ ସାଙ୍ଗରେ। ଏଇଟା ଚୁଟିକୁ ବହୁତ ହି ସାଇନି ଦିଏ, ମାନେ ଯେଉଁ ସିଲ୍କି ସାଇନି ଲୁକ୍ଟା ଦିଏ ଆଉ ହେୟାର ଫଲ୍କୁ ବି କମ୍ କରେ। ଆପଲ୍ ସିଡର ଭିନେଗାର ମୁଁ ଖାଇବାରେ ୟୁଜ୍ କରେ ଆଉ ଚୁଟିରେ ମାନେ ମୁଁ ସାମ୍ପୁରେ ବି ୟୁଜ୍ କରେ। ତ ମାନେ ସାମ୍ପୁ ସାଙ୍ଗରେ ମୁଁ ଫାଷ୍ଟ ହେଉଛି କ'ଣ କରେ ନା, ମାନେ ଏମିତି ଦେଖିପାରୁଥିବେ, ମୁଁ ଚୁଟିକୁ ଫାଷ୍ଟ ଓଦା କରିଦିଏ। ଆପଣ ସାୱାର ନିଅନ୍ତୁ, ନହେଲେ ଡାଇରେକ୍ଟ ଏମିତି ୟୁଜ୍ କରନ୍ତୁ, ଯାହା ବି କରନ୍ତୁ ପ୍ରୋସେସ୍ ହେଉଛି ସେମ୍। ତାପରେ ମୁଁ ଏଠି ସାମ୍ପୁ ୟୁଜ୍ କରେ ହେଡ଼୍ ଆଣ୍ଡ ସୋଲଡର। ଏଇଟା ମୁଁ ବୋଧେ ବହୁତ ଛୋଟବେଳୁ ୟୁଜ୍ କରିଛି ସାଙ୍ଗମାନେ, ମୋର ମନେ ବି ନାହିଁ କେବେ କେତେ ଛୋଟରୁ ମୁଁ ୟୁଜ୍ କରିଛି। ବହୁତ ଜଣ କୁହନ୍ତି ହେଡ଼୍ ଆଣ୍ଡ ସୋଲଡର ସାମ୍ପୁ ହେଉଛି ବହୁତ ଖରାପ, ରଫ୍ କରେ, କିନ୍ତୁ ମୋର ଡାଣ୍ଡ୍ରଫ୍ ହେୟାର ହୁଏ, ମାନେ ଡାଣ୍ଡ୍ରଫ୍ ବହୁତ ହୁଏ, ସେଇଥିପାଇଁକା ହିଁ ମୁଁ head and shoulder shampoo use କରେ। କିନ୍ତୁ ମୁଁ ତାକୁ ଚୁଟିରେ ଆପ୍ଲାଏ କରେନି। ଆପଣଙ୍କୁ ଦେଖାଉଛି, ମୁଁ ପୁରା ମୁଣ୍ଡରେ ଲଗାଏ। ଆଉ ଆପଣ କେବେ ବି ହେଲେ ସାମ୍ପୁକୁ ଚୁଟିରେ ଲଗେଇବେନି, ସେଇଟା ଚୁଟିକୁ ବହୁତ ଖରାପ କରେ, ଯେକୌଣସି ସାମ୍ପୁ ହେଲା। ଫାର୍ଷ୍ଟ ତାକୁ ଏମିତି ସ୍କାଲ୍ପରେ ଲଗେଇକି ଟିକେ ମସାଜ କରିଦେବେ। ଆପଲ୍ ସିଡର ଭିନେଗାର ମୁଁ ୟୁଜ୍ କରେ। ତାପରେ ଦେଖିପାରୁଥିବେ, ସାମ୍ପୁ ଲଗେଇ ସାରିଲା ପରେ ହାତରେ ଯେଉଁ ରହିଲା ଟିକେ ଫେଣ, ସେତିକି କାଫି ଆପଣଙ୍କ ଯେଉଁ ଚୁଟିକୁ ସଫା କରିବା ପାଇଁକା, ସେତିକି କାଫି। ମାନେ ମୂଳରେ ସାମ୍ପୁ ୟୁଜ୍ କରିବେ, ଚୁଟିରେ କେବେ ବି ସାମ୍ପୁ ୟୁଜ୍ କରିବେ ନାହିଁ, ସାମ୍ପୁ ବହୁତ ହାର୍ଶ ଥାଏ। ତ ସାଙ୍ଗମାନେ, ତାପରେ ଏମିତି ତାକୁ ମୁଁ ବନ୍ଦ କରିଦେବି। ଆଉ ଚୁଟିରେ ସାମ୍ପୁ ଲଗେଇକିରି, ମାନେ ମୂଳରେ ସାମ୍ପୁ ଲଗେଇକି ମୁଁ ଆରାଉଣ୍ଡ 2 ମିନିଟ୍ ରଖେ। 2 ମିନିଟ୍ରେ ମୋର ଯାହା ବି ସଫାସଫି କରିବାର ଥିବ କି ଗାଧେଇବାର ଥିବ, ମୁଁ ସବୁ କାମ ସାରେ।
ଆଉ ତାପରେ ତାକୁ ନର୍ମାଲ୍ ଧୋଇକିରି ଆପଣ ଥରେ ୟୁଜ୍ କରନ୍ତୁ, ଦୁଇଥର ସାମ୍ପୁ କରନ୍ତୁ, ଯେତିକି ଥର ଆପଣ, ମାନେ ମୁଁ ୟୁଜୁଆଲି ଦୁଇଥର ସାମ୍ପୁ କରେ, ମାନେ ଥରେ ଆପ୍ଲାଏ କରିକି ଧୁଏ, ପୁଣି ତାପରେ ଆଉ ଥରେ ଆପ୍ଲାଏ କରିକି ଧୁଏ। ଆଉ ତାପରେ ଜଷ୍ଟ ନର୍ମାଲ୍ ଟାୱେଲ୍ ଡ୍ରାଏ କରିବେ କଣ୍ଡିସନର୍ ୟୁଜ୍ କରିବା ପୂର୍ବରୁ। ମୁଁ ଯେମିତି ଯେଉଁ ସାମ୍ପୁ ୟୁଜ୍ କରେ, ତାର କଣ୍ଡିସନର୍ ୟୁଜ୍ କରେ। କଣ୍ଡିସନର୍କୁ କେବେ ବି ହେଲେ ସ୍କାଲ୍ପରେ ୟୁଜ୍ କରିବେନି। ତାକୁ ଟୋଟାଲ୍ ଆପଣ ରୁଟ୍, ଚୁଟିର ଯେତକ ଲେନ୍ଥ ଅଛି ପୁରା ତାକୁ ୟୁଜ୍ କରିବେ। କେବେ ବି ହେଲେ ଚୁଟି ମୂଳରେ ମାନେ ବ୍ୟବହାର କରିବେନି। ଆଉ କଣ୍ଡିସନର୍ ହେଉଛି ବହୁତ ମଷ୍ଟ। ତ ନର୍ମାଲ୍ ଏମିତି ମୁଁ ତାକୁ ସେମିତି ସର୍କୁଲାର ମୋସନରେ ତାକୁ ଲଗେଇକି ଆଉ ଚୁଟିରେ ତାକୁ ପୁଣି ବନ୍ଦ କରିକି ପୁଣି 2 ମିନିଟ୍ ଯାଏଁ ତାକୁ ରଖେ। ଆଉ କଣ୍ଡିସନର୍ ସାଙ୍ଗମାନେ କେବେ ବି ସ୍କିପ୍ କରିବେନି। କଣ୍ଡିସନର୍ ନିହାତି ଦରକାର ଆମ ଚୁଟିକୁ ମାନେ କ'ଣ ମଜବୁତ ରଖିବା ପାଇଁକା। ଆଉ ତାପରେ ନର୍ମାଲ୍ ଥଣ୍ଡା ପାଣିରେ ଧୋଇ ସାରିଲା ପରେ ମୁଁ ଏଇଟା ୟୁଜ୍ କରେ। ଏଇଟା ହେଉଛି ଗୋଟେ ସିରମ୍। ବହୁତ ଜଣ ସାଙ୍ଗ ସିରମ୍ କିଛି ଲଗାନ୍ତିନି, ମାନେ ସାମ୍ପୁ କରିସାରିଲା ପରେ, କଣ୍ଡିସନିଂ କରିସାରିଲା ପରେ ସେ ଭୁଲି ଯାଆନ୍ତି ଆଉ କିଛି ଲଗେଇବାର ଅଛି କହିକି। ସାଙ୍ଗମାନେ, ସିରମ୍ ହେଉଛି ଦ ମୋଷ୍ଟ। ଆପଣଙ୍କର ଯେଉଁ ବି କ୍ୟୁଟିକଲ୍ସ ଓପନ୍ ଥାଏ ଚୁଟିର, ତାକୁ ନର୍ମାଲ୍ କରିବା ପାଇଁକା ଯେକୌଣସି ସିରମ୍ ଆପଣ ୟୁଜ୍ କରିବେ, ଟିକେ ନ୍ୟାଚୁରାଲ୍ ହେଲେ ଭଲ। ମୁଁ ଯେମିତି କୋକୋନଟ୍ ମିଲ୍କର ୟୁଜ୍ କରୁଛି। ତ ଆଉ ବ୍ଲୋ ଡ୍ରାଏ ମୁଁ ମାନେ ବହୁତ କମ୍ କରେ। ଯଦି କୁଆଡ଼େ ଯିବାର ଅଛି, ସେତେବେଳେ ହିଁ ମୁଁ ବ୍ଲୋ ଡ୍ରାଏ କରେ, ନହେଲେ ନର୍ମାଲ୍ ଟାୱେଲ୍ ଡ୍ରାଏ କରିକି ଯେମିତି କଣ୍ଡିସନର୍ ମୁଁ ୟୁଜ୍ କରିଥିଲି, ସେମିତି ହିଁ ସିରମ୍ ୟୁଜ୍ କରିକି ତାକୁ ନର୍ମାଲ୍ ଶୁଖିବା ପାଇଁ ମୁଁ ଛାଡ଼ିଦିଏ। ତ ସାଙ୍ଗମାନେ, ଏଇଟା ଥିଲା ମୋର ପୁରା ଟୋଟାଲ୍ ହେୟାର କେୟାର ରୁଟିନ୍।
ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, କିଛି ବି ସେଥିରେ କିଛି ଫ୍ୟାସିନେଟିଂ ନାହିଁ। ଆପଣଙ୍କୁ ନର୍ମାଲ ଘରେ ଯେଉଁ ଅଛି ଯାହା ଜିନିଷ, ସେଥିରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ମାନେ ବେଶୀ ଆପଣଙ୍କୁ କିଛି ତାମଝାମର ଦରକାର ନାହିଁ। ଆଉ ମୁଁ ସ୍ପା ବି କରେ ବେଳେବେଳେ, ମାନେ ଘରେ ହିଁ ସ୍ପା କରେ। ତ କେମିତି କରେ ସେଟା ମୁଁ ଆଉ କେବେ ଦେଖେଇବି। ତ ଏଇଥିରେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଏବେ ଧୋଇକି ଆସିଛି ଚୁଟି, ତ ମୋର ଏମିତି ହାଲତ। କିନ୍ତୁ ଚୁଟି ଶୁଖିଗଲା ପରେ ବହୁତ ଭଲ ମାନେ ଦେଖାଯାଏ। ଆଗରୁ ଆକ୍ଚୁଆଲି କ'ଣ ନା ଏମିତି ହାତ ମାରିଲେ ପୁରା ଝାଡ଼ୁ ଝାଡ଼ୁ ଭଳିଆ ଚୁଟି ଲାଗୁଥିଲା। ଏବେ କେତେଟା ମାନେ କେତେ କାଂଶରେ ସେଇଟା କମିଛି। ସେ ଯେଉଁ ଚାରିଟା ତେଲର ମିଶ୍ରଣ ମୁଁ ଲଗାଏ, ସେଥିରେ ହିଁ ଏଇଟା ହେଉଛି ଏମିତି ହେଇଛି। ତ ବହୁତ ଜଣ ସାଙ୍ଗ କହିବେ, ଜଡ଼ା ତେଲ କ'ଣ? ହଁ, ଜଡ଼ା ତେଲ ଚୁଟି ପାଇଁକା ବହୁତ ନିହାତି ଦରକାର। ଆପଣଙ୍କର ହେୟାର ଗ୍ରୋଥ୍ ପାଇଁକା ହଉ, ନହେଲେ ମାନେ କିଛି ଗୋଟେ ହେୟାର ଫଲ୍କୁ ରୋକିବା ପାଇଁକା ବହୁତ ନିହାତି ଦରକାର। ଆଉ ସାଙ୍ଗମାନେ, ତା ସାଙ୍ଗରେ ମୁଁ ଆଡ଼୍ କରେ, ଯେମିତି କହିଲି, ଯେଉଁ ଭୃସଙ୍ଗ ପତ୍ର କି ହେଲା କି ମେଥି ଗୁଣ୍ଡ ହେଲା, ସେଗୁଡ଼ାକ ମୋ ପାଖରେ ଏବେ ସରିଯାଇଛି, ମାନେ ମୁଁ କରିନି। ନହେଲେ ମୁଁ କଲେ ପକ୍କା ତାକୁ ଆପ୍ଲାଏ କରେ ସେ ତେଲରେ। ଆପଣ ଚାହିଁଲେ ସେ ତେଲକୁ ମାନେ ଏକା ସାଙ୍ଗେ ଗରମ କରିକି ରଖିପାରିବେ, କିନ୍ତୁ ମୁଁ କ'ଣ କରେ ନା ସବୁ ଆଡ଼୍ କରିଦିଏ ତେଲକୁ, ତାପରେ ଯେତେବେଳେ ଲଗେଇବି, ଆପ୍ଲାଏ କରେ ଚୁଟିରେ, ତା ପୂର୍ବରୁ ମାଇକ୍ରୋୱେଭ୍ରେ ଗରମ କରେ, ନହେଲେ ସେମିତି ଗୋଟେ ଗରମ ପାଣିରେ ରଖିଦିଏ ସେ ଯେଉଁ ଡବାଟାକୁ, ତାକୁ ଟିକେ ନଖ ଉଷୁମ ହେଇଯିବ। ମାଇକ୍ରୋୱେଭ୍ରେ କଲେ ବେଳେବେଳେ ସେ କ'ଣ ହୁଏ ନା ବହୁତ ଜୋରେ ଗରମ ହେଇଯାଏ। ତ ସେଇଥିପାଇଁକା ମୁଁ ସେ ଯେଉଁ ଗରମ ଜାଗାରେ କଲେ ମୁଁ ଜାଣିପାରିବି ମୁଁ କେତେ ଗରମ କରୁଛି କ'ଣ। ତ ଏ ଆପଣଙ୍କୁ କେତେଟା ଜିନିଷର ମାନେ ଟିକେ ଧ୍ୟାନରେ ରଖିବାକୁ ପଡ଼ିବ, ଯେମିତି ସେ ଯେଉଁ ତେଲ ହେଲା, ହଟ୍ ଅଏଲ୍ ମସାଜ। କେବେ ବି ହେଲେ ଥଣ୍ଡା ତେଲ ଆପ୍ଲାଏ କରିବେନି ଚୁଟିରେ। ଗରମ ତେଲ ରହିଲେ ନା ସେଟା ଟିକେ ଭେଦିବ ଚୁଟିକୁ। ଆଉ ଚୁଟି ମାନେ ଯେମିତି ମସାଜ କରିକି ସାଙ୍ଗେ ସାଙ୍ଗେ ଚୁଟି କୁଣ୍ଡେଇ ଦେବେନି। କୁଣ୍ଡେଇ ଦେଲେ କ'ଣ ହେବ ନା ସେ ଚୁଟିର ରୁଟ୍ ଗୁଡ଼ାକ ସବୁ ଓପନ୍ ଥିବ, ବହୁତ ଚୁଟି ଝଡ଼ିବ। ତାପରେ ହେଉଛି ମାନେ ମ୍ୟାକ୍ସିମମ୍ ଟ୍ରାଏ କରିବେ ଟିକେ 10ରୁ 12 ଘଣ୍ଟା ଚୁଟିରେ ତେଲଟା ଆବଜର୍ଭ କରିବା ପାଇଁକା। ବହୁ ଜଣ ସାଙ୍ଗ କ'ଣ କରନ୍ତି ନା ତେଲକୁ ଡେଲି ଆପ୍ଲାଏ କରନ୍ତି। ଡେଲି ଆପ୍ଲାଏ କଲେ କ'ଣ ହେବ ନା ଆମ ଇଣ୍ଡିଆରେ ଏତେ ଧୂଳି ଥାଏ ନା, ସେଗୁଡ଼ାକ ସବୁ ଜମିଯାଏ। ଜମିକି ଡାଣ୍ଡ୍ରଫ୍ ହେଲା କି ମାନେ ବାକି ଯାହା ସବୁ ହେଲା, ମାନେ ଚୁଟି ମୂଳକୁ ଅକ୍ସିଜେନ୍ ପହଞ୍ଚି ପାରେନି, ତ ହେୟାର ଫଲ୍ ବହୁତ ହୁଏ। ତ ଡେଲି ଆକ୍ଚୁଆଲି ମୋ ମାନିବାରେ ଆପ୍ଲାଏ କରିବା କଥା ନୁହଁ। ମାନେ ଆମ ଚୁଟି ମୂଳରେ ତାର ତେଲ ସେ ନିଜେ ନିଜେ ପ୍ରଡ୍ୟୁସ୍ କରେ, ତ ତା ପାଇଁକା, ଗ୍ରୋଥ୍ ପାଇଁକା ନା ଭଗବାନ ଆମକୁ ସେତିକି ଶକ୍ତି ଦେଇଛନ୍ତି ହିଲ୍ କରିବା ପାଇଁକା। ତେଣୁ କରିକି ଏକ୍ସଟ୍ରା ଆମେ ଯେଉଁ ତେଲଟା ଦଉ, ସେଟା ମସାଜ ପାଇଁକା। ସେ ମସାଜଟାରେ କ'ଣ ହେବ ନା ଚୁଟିର ରୁଟ୍ଟା ଓପନ୍ ହୁଏ ଆଉ ତାକୁ ମାନେ ସଫିସିଏଣ୍ଟ ନ୍ୟୁଟ୍ରିଏଣ୍ଟସ୍ ତାକୁ ମିଳେ ସେ ତେଲରୁ। ତ ତାକୁ 10ରୁ 12 ଘଣ୍ଟା ରଖିଦେଲେ କାଫି। ତାକୁ ତାପରେ ସାମ୍ପୁ କରିଦେବେ। ସାମ୍ପୁ କରିକି ଆପଣ ଯେମିତି କହି ମାନେ କହିଲି, ସାମ୍ପୁ ପରେ କଣ୍ଡିସନର ହେଉଛି ନିହାତି ଦରକାର। କଣ୍ଡିସନର ବିନା ହେଉଛି କେବେ ବି ହେଲେ କୌଣସି କ'ଣ ସାମ୍ପୁ କମ୍ପ୍ଲିଟ୍ ନୁହଁ। ମଷ୍ଟ ଆପ୍ଲାଏ କରିବେ କଣ୍ଡିସନର। ଆଉ କଣ୍ଡିସନର ଆପ୍ଲାଏ କରିସାରିଲା ପରେ ତାକୁ ବ୍ଲୋ ଡ୍ରାଏ ଜମା କରିବେନି। ହଁ, ବ୍ଲୋ ଡ୍ରାଏ ତ କଥା ତ ପରେ, ତା ପୂର୍ବରୁ ଥଣ୍ଡା ପାଣିରେ, ଆପଣ ଯଦି ନର୍ମାଲ ପାଣିରେ ବି ଆପଣ ଗାଧଉଛନ୍ତି ନା, ଗୋଟେ ମଗ୍ ଥଣ୍ଡା ପାଣି ରଖିଥିବେ, ସେ ଥଣ୍ଡା ପାଣିରେ ଚୁଟିକୁ ଧୋଇବେ, ତାକି ସେ ଯେଉଁ ଚୁଟି ସାମ୍ପୁ କଲାବେଳେ କ'ଣ ହୁଏ ନା ସେ ଯେଉଁ କ୍ୟୁଟିକଲ୍ସ ଓପନ୍ ହେଇଥାଏ ଚୁଟିର, ସେଗୁଡ଼ାକ ସବୁ ମାନେ କ୍ଲୋଜ୍ ହେଇଯିବ ଥଣ୍ଡା ପାଣିରେ। ଆଉ ସେଗୁଡ଼ାକ ଟିକେ ମାନେ ଏତେଟା ରଫ୍ ହେବନି ସାମ୍ପୁ କରିସାରିଲା ପରେ। ସାମ୍ପୁଟା ଟିକେ ହାର୍ସ ଥାଏ ନା ମାନେ ଚୁଟି ପାଇଁକା। ଆଉ ଆପଣ ଆପଣଙ୍କ ପସନ୍ଦର ସାମ୍ପୁ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଖାଲି ଟିକେ ଧ୍ୟାନ ରଖିବେ ଯେ ସାମ୍ପୁଟାକୁ ଚୁଟିରେ ଆପ୍ଲାଏ କରିବେନି, ମାନେ ଚୁଟି ବହୁତ ବହୁତ ସେନ୍ସିଟିଭ୍ ସାମ୍ପୁ ପାଇଁକା।
ତ ଏଇଆ। ଆଉ ତାପରେ ବ୍ଲୋ ଡ୍ରାୟର ଯଦି ଆପଣ ୟୁଜ୍ କରୁଛନ୍ତି, ମାନେ ରେଗୁଲାର ତ ୟୁଜ୍ କରିବା କଥା ନୁହେଁ ମୋ ମତରେ। ଯଦି ଆପଣ କରୁଛନ୍ତି ବି, ଖାଲି ଟିକେ ଚୁଟି ଶୁଖିବା ପାଇଁ ଆପ୍ଲାଏ କରିବେ, ଷ୍ଟାଇଲିଂ ଡେଲି କରିବେନି, କାହିଁକି ନା ବହୁତ ରଫ୍ ହୁଏ, ବହୁତ ରଫ୍ ହୁଏ ସାଙ୍ଗମାନେ। ମୁଁ ଯେତେବେଳେ କରୁଥିଲି ଇଞ୍ଜିନିୟରିଂ ଟାଇମ୍ରେ, ଜବ୍ ଟାଇମ୍ରେ, ମୁଁ ଦେଖିଛି କେମିତି ହେୟାର ଫଲ୍ ହୁଏ। ତ ଆଉ ନର୍ମାଲ ମୁଁ ତାକୁ ଶୁଖିବା ପାଇଁ ନେଇ ଛାଡ଼ିଦେବି। ଏବେ ହେଲାଣି 11ଟା, ତ ମୋର ଚୁଟି ଶୁଖୁ ଶୁଖୁ ପାଖାପାଖି 2ଟା 3ଟା ହେଇଯିବ। ଆପଣ ଚାହିଁଲେ ଫ୍ୟାନ୍ ଆଗରେ ଚୁଟିକୁ ଶୁଖେଇ ପାରିବେ। ମୁଁ ନର୍ମାଲ ଏମିତି ଛାଡ଼ିଦିଏ ଚୁଟି ଶୁଖିବା ପାଇଁକା, ମୋର କାମ କଲା ଭିତରେ ସେ ଶୁଖିଯାଏ। ତ ଏଇଆ କେତେଟା ଜିନିଷ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ତ ଏଇସବୁ ଜିନିଷ ଆପଣ ଧ୍ୟାନରେ ରଖିଲେ ଚୁଟି ଗୁଡ଼ାକ ବହୁତ ହେଲ୍ଦି, ବହୁତ ଷ୍ଟ୍ରଙ୍ଗ ହେବ, ଆପଣମାନଙ୍କୁ ବେଶୀ ୱରିଡ୍ ହେବା ଦରକାର ନାହିଁ। ତ ଏଇଆ ଥିଲା ସାଙ୍ଗମାନେ ମୋର ହେୟାର କେୟାର ରୁଟିନ୍। କେମିତି ଲାଗିଲା କହିବେ। ଆଉ ଯଦି ଆପଣଙ୍କୁ ଏମିତି କିଛି ଟିପ୍ସ ଦରକାର, ଆପଣମାନେ ପ୍ଲିଜ୍ ମେକ୍ ସିଓର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଯଦି ମୁଁ ଜାଣିଥିବି କିଛି ଜିନିଷ, ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବି। ତ ସାଙ୍ଗମାନେ, ବହୁତ ଗପି ଦେଲି, ଯାଉଛି ଏବେ କାମ କରିନିଏ, ବହୁତ ସାରା କାମ ଅଛି। ସୋ ସାଙ୍ଗମାନେ, ଏଇଟା ହେଉଛି ଆମର ପଖାଳ ଥାଳି, ଦେଖୁଥିବେ, ଦହି ପଖାଳ, ଆଉ ଏଇଟା ହେଉଛି ବାଇଗଣ ଭର୍ତ୍ତା, ବାଡ଼ି ବାଇଗଣ ଭର୍ତ୍ତା, ଆଉ ଛୁଇଁ ଆଳୁ ବେସର ଭଜା, ଆମ୍ବ, କାକୁଡ଼ି, ଆଉ ଏଇଟା ହେଉଛି କଖାରୁ ଫୁଲ ଭଜା, ଲଙ୍କା। ଏଇଟାର ହେଉଛି ଭାତ, ଡାଲି, ଆଉ କାଲିର ସଜନା ଶାଗ ଭଜା ଅଛି। ତ ଏଇତକ ହେଉଛି ଆମ ମା ଝିଅଙ୍କର ଆଜି ଖାଇବା। ସୋ ସାଙ୍ଗମାନେ, ଆସିଗଲି ମୁଁ ଉପରକୁ। ଉପରକୁ ଆସିକି ଦେଖୁଛି କିଛିଟା ଯଦି ହାରଭେଷ୍ଟ ହେଇପାରିବ, କାହିଁକିନା ଏବେ ମୁଁ କିଛି ତାଙ୍କୁ ନ୍ୟୁଟ୍ରିଏଣ୍ଟସ୍ ଦେବି, ମାନେ ତାଙ୍କ ଯେଉଁ ଖାଦ୍ୟ। ତ ତା ପୂର୍ବରୁ ଦେଖୁଛି ଯଦି କିଛି ହାରଭେଷ୍ଟ କରିହେବ, ହାରଭେଷ୍ଟ କରିଦେଇକି ତାପରେ ଦେବି। ତ ମୁଁ ଅର୍ଗାନିକ୍ ଫର୍ଟିଲାଇଜର୍ ହିଁ ୟୁଜ୍ କରେ, ମାନେ ଗଛମାନଙ୍କ ପାଇଁକା, ମାନେ ଇଦର କମ୍ପୋଷ୍ଟ ହଉ, ନହେଲେ ଫିସ୍ ଫର୍ଟିଲାଇଜର୍ ହଉ, ନହେଲେ ବ୍ଲଡ଼ ମିଲ୍ କି ବୋନ୍ ମିଲ୍ ହଉ, ଏଗୁଡ଼ାକ ହିଁ ଦିଏ। କିନ୍ତୁ ତା ପୂର୍ବରୁ, ଦେବା ପୂର୍ବରୁ ହାରଭେଷ୍ଟ କରିଦେବାଟା ବେଟର୍। ତ ସେଇଥିପାଇଁକା ମୁଁ ଆସିଗଲି ହାରଭେଷ୍ଟ କରିବାକୁ। ତ ଆପଣ ଦେଖିପାରୁଥିବେ ଏଇଠି ଚେରି ଟମାଟୋ ଗୁଡ଼ାକ କେତେ ସୁନ୍ଦର ହେଇଛି। ତ ଚେରି ଟମାଟୋ କେତେଟା ହାରଭେଷ୍ଟ କରିବା, ଆଉ କେତେଟା ଜିନିଷ କ'ଣ ହାରଭେଷ୍ଟ ହେଇପାରୁଛି ମୁଁ ଦେଖୁଛି। ଆକ୍ଚୁଆଲି ଏବେ ମୁଁ ଯେମିତି କହିଥିଲି, କିଛି କିଛି ଦିନରେ ହିଁ ହାରଭେଷ୍ଟ ହେଇ ଚାଲିଛି। ତ ବହୁତ ହି ଆମେଜିଂ ଲାଗେ ଏଇ ହାରଭେଷ୍ଟ ଯେଉଁ ଟାଇମ୍ଟା, ବହୁତ ଆମେଜିଂ ଲାଗେ। ଦେଖନ୍ତୁ ଚେରି ଟମାଟର ଆଉ ଟମାଟୋ ବି ହେଇଛି, ପୁରା କୋଳି ଭଳିଆ ଦେଖାଯାଉଛି ନା। ଟମାଟୋ ଗୋଟେ ପାଚି ଯାଇଛି, ଏଇଟା ନେଇଯିବା। ଏବେ ତ ହାରଭେଷ୍ଟ ଷ୍ଟାର୍ଟ ହେଲା, ତ ବହୁତ ଦିନ ଯାଏଁ ହାରଭେଷ୍ଟ ହେବ। ଏଠି ବି ପାଚି ଯାଇଛି। ଆଉ ଏଇଠି ବହୁତ ସାରା ଚେରି ଟମାଟୋ ଅଛି। ୱାନ୍ ସେକେଣ୍ଡ, ମାକୁ ରଖିଦିଏ। ଆଉ ଏଇଠି ହେଇଛି କେତେଟା ବିନ୍। କାକୁଡ଼ି 2 ଦିନ ତଳେ, ମାନେ କାଲି ହିଁ ମୁଁ ନେଇଛି ଏଠୁ ତୋଳିକି, ତ କାକୁଡ଼ି ତ ପକ୍କା ନଥିବ। ଏଇ ଚେରି ଟମାଟୋ ବହୁତ ସାରା ହେଇଯାଇଛି। ଆଉ ଏଇଠି ଗୋଟେ କାକୁଡ଼ି, ଏଇଟା ଆଉ କିଛି ଦିନରେ ହେଇଯିବ। ଲାଉ ପୁରା ମାଡ଼ିଲାଣି, ଆପଣ ଦେଖିପାରୁଥିବେ ଲାଉ ଫୁଲ। ଆଉ କ'ଣ, ସେଇଠି ଯେଉଁ ବଡ଼ ବଡ଼ ଟମାଟୋ ସିଏ ବି ପାଚିଲାଣି, ସିଏ ବି ଆଉ କିଛି ଦିନରେ ହେଇଯିବ। ତ ଏଇଆ ଷ୍ଟ୍ରବେରୀ ମୋ ଝିଅ ଆଜି ସକାଳୁ ତୋଳିକି ନେଇକି ଖାଇଦେଇଛି। ଏଇଠି ଗୋଟେ ଷ୍ଟ୍ରବେରୀ ହେଇଥିଲା, ତାକୁ ନେଇଯାଇଛି, ମାନେ ବ୍ରସ୍ ନ କରିକି ଆଗ ଆସିକି ଖାଇଦେଲା। ଆଉ ଏଇଠି ହେଇଯାଇଛି ପିଆଜ, ଦେଖିପାରୁଥିବେ ଯେଉଁ ପିଆଜ ଭୁଣ୍ଡିରୁ ଲଗେଇଥିଲି ଯେଉଁଟା। ଆଉ କ'ଣ, ମୁଗ ବି ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଜଷ୍ଟ ଫର୍ ଫନ୍ ମୁଁ ଏମିତି ପକେଇ ଦେଇଥିଲି, ମୁଗ ହେଇଯାଇଛି। ଆଉ ଏଇସବୁ ଟମାଟୋ ଗୁଡ଼ାକ କାଲି ଆଡ଼କୁ ବହୁତ ସାରା ପାଚିଯିବ, ହଁ, ଟିକେ ଅରେଞ୍ଜ ଅରେଞ୍ଜ ଅଛି। ଆଉ କୋଶଳା ଶାଗ ବି ହେଇଗଲାଣି।
ତ ସାଙ୍ଗମାନେ, ହାରଭେଷ୍ଟ ହେଉଛି ଏତିକି, ଆଉ ଏଇଟା ବି ହାରଭେଷ୍ଟ କରିଦେବା ଆଜି। ଏଇ ତ ଦେଖନ୍ତୁ ସାଙ୍ଗମାନେ, ଗାଜର, ବେବି କ୍ୟାରେଟ୍। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଜିର ସ୍ମଲ୍ ହାରଭେଷ୍ଟ ଏତିକି ଚେରି ଟମାଟୋ ଆଉ ଦୁଇଟା ତିନିଟା ଟମାଟୋ ହେଉଛି, ମାନେ ଦୁଇଟା ହେଉଛି ଭାଇନ୍ ଟମାଟୋ, ଗୋଟେ ହେଉଛି ରୋମା ଟମାଟୋ, ଆଉ ଏତକ ହେଉଛି ଗାଜର ଆଉ ବିନ୍, ଆଉ ସେ ଯେଉଁ ପିଆଜ, କ'ଣ ସେଇଟା ଯେଉଁ ଭୁଣ୍ଡି ଲଗେଇଥିଲି, ଏତକ ପିଆଜ ହେଇଛି। ତ ଏଇତକ ଆଜି small harvest of the day. So ସାଙ୍ଗମାନେ, ଆଜି ଗାର୍ଡ଼େନରୁ ଏତେ ସାରା ହାରଭେଷ୍ଟ ହେଇଗଲା, ବହୁତ ହି ବହୁତ ହି ଆମେଜିଂ ଲାଗିଲା, ମାନେ ମୋ ମନ ପୁରା ଖୁସି ହେଇଗଲା। ଆପଣ ଯେତେବେଳେ ଗୋଟେ ଗଛଟେ ଲଗେଇବେ ଆଉ ତାର ଯେତେବେଳେ ମାନେ ରେଜଲ୍ଟ ପାଇବେ ନା, ମାନେ ଆପଣଙ୍କୁ ଲାଗିବ କି ଆପଣଙ୍କର ଗୋଟେ ବହୁତ ବଡ଼ ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳୁଛି। ତ ଆଜି ମୁଁ ଭାବୁଥିଲି ଯେ କି ଗଛରେ ଦେଇଦେବି ପାଣି ଗୁଡ଼ାକ, କିନ୍ତୁ ଆକ୍ଚୁଆଲି ଆଜି ଆଉ ପସିବୁଲ୍ ନୁହଁ। ମୁଁ ଖାଲି ଆଜି ନର୍ମାଲ୍ ପାଣି ଦେବି, ଫର୍ଟିଲାଇଜର୍ କାଲିକି ଦେବି ବୋଲି ଭାବୁଛି, କାହିଁକି ନା ଏମିତି ମାନେ ଟାଇମ୍ ବି ପଳେଇଲାଣି ଆଉ ମୋତେ ଫର୍ଟିଲାଇଜର୍ ତାକୁ ପୁରା ପ୍ରିପାରେସନ୍ କରିବା ପାଇଁକା ଟାଇମ୍ ଲାଗିବ କହିକି ମୁଁ ଭାବିଲି ଆଜି ଦେବିନି, କାଲିକୁ ଦେଇଦେବି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା next video. Till then, bye bye, take care for health. Jay Jagannath.